ପାରଳାଖେମୁଣ୍ଡି ଥାନାରେ ୬ଗୋଟି କୁକୁର ଛୁଆର ହତ୍ୟାକୁ ନେଇ ଅଭିଯୋଗ ଦାଖଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଆଦର୍ଶ ଥାନାରେ ୬ଗୋଟି କୁକୁର ଛୁଆର ହତ୍ୟାକୁ ନେଇ ଆଜି ଅଭିଯୋଗ ଦାଖଲ କରାଯାଇଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡିର ବଡ଼ଦାଣ୍ଡ ସ୍ଥିତ SBI ATM ଠାରେ 13/12/2022 ତାରିଖରେ ୪ଗୋଟି କୁକୁର ଛୁଆର ଏକା ସଙ୍ଗେ ମୃତଦେହ ମିଳିଥିଲା। ପରେ ପୁଣି 14/12/2022 ତାରିଖରେ ଉକ୍ତ ସ୍ଥାନରେ ଆଉ ୨ଟି କୁକୁର ଛୁଆର ମୃତଦେହ ମିଳିଥିଲା। ଉକ୍ତ ଅଞ୍ଚଳରେ ମୋଟ ୬ଗୋଟି କୁକୁର ଛୁଆର ମୃତ୍ୟୁ ହେବା ସମ୍ପୂର୍ଣ୍ଣ ସନ୍ଦେହ ସୃଷ୍ଟି କରିଥିଲା। ଉକ୍ତ ଅଞ୍ଚଳରେ କିଛି ଲୋକ ସ୍ଥାନୀୟ ହ୍ୟାଣ୍ଡସ୍ ଫର୍ ଆନିମଲ୍ସ ଗଜପତି ରେସ୍କ୍ୟୁ ଟିମ୍କୁ ସୂଚନା ଦେବା ପରେ ସେମାନେ ଆସି ଉକ୍ତ ସମସ୍ତ ମୃତ କୁକୁର ଛୁଆଗୁଡ଼ିକୁ ଉଦ୍ଧାର କରି ଅନ୍ୟତ୍ର ସମାଧି ଦେଇଥିଲେ। ଉକ୍ତ ୬ଗୋଟି କୁକୁର ଛୁଆର ମୃତ୍ୟୁ ହେବା ଏବଂ ଉକ୍ତ ଅଞ୍ଚଳରେ CCTV ରଖିଥିବା କିଛି ଅନୁଷ୍ଠାନ CCTV footage ନ ଦେଖାଇବା ସନ୍ଦେହକୁ ଦୃଢ଼ୀଭୂତ କରିଥିଲା। ଯାହାକୁ ନେଇ ଆଜି ହ୍ୟାଣ୍ଡସ୍ ଫର୍ ଆନିମଲ୍ସ ଗଜପତିର ଉପଦେଷ୍ଟା ଅମିତ କୁମାର ପଟ୍ଟନାୟକ ପାରଳାଖେମୁଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଘଟଣାର ତଦନ୍ତ କରି ସମ୍ବିଧାନରେ ଥିବା ପଶୁ ଆଇନ ଅନୁଯାୟୀ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।